ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ବରତୁଣ୍ଡା ଗ୍ରାମ ପଞ୍ଚାୟତର ଭିନ୍ନ ଭିନ୍ନ ଗାଁରେ ଗ୍ରାମ୍ୟ ଦେବାଦେବୀଙ୍କର ପୂଜା ଅର୍ଚ୍ଚନା କରି ମୁଠି ଯାତ୍ରା ଆରମ୍ଭ ହୋଇଯାଇଛି। ଏ ମୁଠି ଯାତ୍ରାରେ ଧଲା ଧାନକେ ପୂଜା କରାଯାଇଥିଲା। ଧଲା ଧାନକେ ନେଇକରି ଚାଷୀମାନେ ଆସନ୍ତା ଅକ୍ଷୟ ତୃତୀୟା ଦିନ ନିଜ ନିଜର ଜମିରେ ହଲ କରିକିରି ଧାନ ବୁନବେ। ପାଇକମାଲ ବ୍ଲକ ପୁରେନା ଗାଁର ଝାଙ୍କର ଖଗେଶ୍ୱର ଧରୁଆ, ଖପରିଡି ଗାଁର ଝାଙ୍କର ରାମେଶ୍ୱର ଧରୁଆ ଗ୍ରାମ ଦେବାଦେବୀଙ୍କୁ ପୂଜା ଅର୍ଚ୍ଚନା କରି କରି ଧଳା ଧାନ ଅର୍ପଣ କରିଥିଲେ। ଆଜିର ଇ ଚୈତ ପୁନେଇର ମୁଠି ଯାତ୍ରାରେ ଭିନ୍ନ ଭିନ୍ନ ଲୋକମାନେ ସାହାଯ୍ୟ କରିଥିଲେ। ପାଇକମାଲରୁ ଦୁର୍ଯ୍ୟୋଧନ ପୁଟାଙ୍କ ରିପୋର୍ଟ, ଆକାସ୍ ମିଡିଆ।